ପାନୀୟ ଜଳ ସମସ୍ୟାକୁ ନେଇ ବମ୍ଫା ପଞ୍ଚାୟତରେ ତୁମୁଳ କାଣ୍ଡ। ପଞ୍ଚାୟତରେ ଚାଲିଛି ସରପଞ୍ଚ ସ୍ୱାମୀଙ୍କ ଶାସନ। ପଞ୍ଚାୟତ ଫାଟକ ସମ୍ମୁଖରେ ଧାରଣା ଦେଲେ ଶତାଧିକ ମହିଳା। ହଟହଟା ହେଲେ ପାନୀୟ ଜଳ ବିଭାଗର କନିଷ୍ଠ ଯନ୍ତ୍ରୀ। ନଟିଘାଟ ହୋଇ ଜରାଜୀର୍ଣ୍ଣ ଅବସ୍ଥାରେ ଚାଲିଛି ପମ୍ପ ହାଉସ୍। ଆଜିକୁ ଦୀର୍ଘ ଏକ ମାସ ହେବ ଜଳ ଯୋଗାଣକୁ ନେଇ ଆଜି ଘଟିଛି ତୁମୁଳ କାଣ୍ଡ। ମହିଳାମାନେ ଏକାଠି ହୋଇ ପଞ୍ଚାୟତରେ ତାଲା ପକାଇବା ସହିତ ହୋହାଲ୍ଲା କରିଥିଲେ। ଘଟଣାସ୍ଥଳରେ ରାସୋଳ ପୋଲିସ ଏବଂ ପାନୀୟ ଜଳର କନିଷ୍ଠ ଯନ୍ତ୍ରୀ ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ଲୋକଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିବା ଦେଖିବାକୁ ମିଳିଛି। ତେବେ ଏଭଳି ଏକ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡ ବମ୍ଫା ପଞ୍ଚାୟତରେ। ଏହା ପଞ୍ଚାୟତରେ ଆଜିକୁ ପ୍ରାୟ ଏକ ମାସ ହେବ ପାନୀୟ ଜଳ ଯୋଗାଣ ବନ୍ଦ ହୋଇଥିବା ନେଇ ଅଭିଯୋଗ କରିଛନ୍ତି ଗ୍ରାମର ମହିଳାମାନେ।
ପାଇପାରୁନୁ। ଆଗରୁ ତ ଚାଲିଥିଲା, ଏବେ କ'ଣ ପାଇଁ ଏମିତି ବନ୍ଦ ରହିବ? ଯଦି ବି ବନ୍ଦ ରହିଲା, ସେ ଗୋଟେ ମାସ ହେଲା ବନ୍ଦ ହେଲାଣି। ଆମେ ତ ସରପଞ୍ଚକୁ ଜଣେଇଛୁ। ସରପଞ୍ଚକୁ କହିବା ମାନେ ସରପଞ୍ଚ ତ କିଛି ମାନେ ଆକ୍ସନ୍ ନେଉନି ନା। ତାପରେ ସେଥିପାଇଁ ଆମେ ଏସବୁ ଆନ୍ଦୋଳନ କରିଛୁ। ଆଉ ସରପଞ୍ଚ ସେ ଆମର କଥା କିଛି ବୁଝୁନାହାନ୍ତି।
କ'ଣ କହୁଛନ୍ତି ସରପଞ୍ଚ?
କାଲି ଆମେ ରାତି 10ଟା ଯାକେ ଏଠି ଥିଲୁ। ସେ ଯଦି ସେମାନେ କହୁଛନ୍ତି ଆମେ କିଛି କରିପାରିବୁନୁ।
କେତେ ଦିନ ହେଲାଣି ପାଣି ବନ୍ଦ?
ଗୋଟେ ମାସ।
କେମିତି ଚଳୁଛନ୍ତି ପାଣି?
ଆମେ ବହୁତ ଅସୁବିଧାରେ ଚଳୁଛୁ। ଆମେ ଯେଉଁଠୁ ମନ ସେଇଠୁ ଆଣିକି ଚଳୁଛୁ। ଏମିତି ବି ଦୁଇଥର ବି ମିଟିଂ ହେଲାଣି ଏଠି, ଏ ପଞ୍ଚାୟତରେ ଦୁଇଥର ମିଟିଂ ହେଲାଣି, ହେଲେ ବି ଆମକୁ ତାରିଖ ଗଡ଼ା ହେଉଛି। ତାରିଖ କ'ଣ ପାଇଁ ଗଡ଼ା ହେଉଛି? ଆମ କଥା ବୁଝିବା ଦରକାର ନା।
ବମ୍ପା ଗ୍ରାମର ଜଣେ ସଦସ୍ୟ।
କ'ଣ ହେଇଛି?
ଆମର ଯେଉଁ ସପ୍ଲାଇ ପାଣି ଚାଲିଥିଲା, ଆମର ତ ମାସେ ହେଲା ବନ୍ଦ ଅଛି। ତ ଆମ ଆନ୍ଦୋଳନ ପାଣି ପାଇଁ। ତ ଆମେ ଜଳ ପାଉନୁ ବୋଲି ହଇରାଣ ହେଉଛୁ। ବମ୍ପା ଗ୍ରାମରେ ବହୁତ ସାହି ଆମେ ହଇରାଣ ହେଉଛୁ। ତେଣୁ ସେଥିପାଇଁ ଆମର ଆନ୍ଦୋଳନ ଚାଲିଛି। ସରପଞ୍ଚକୁ ଅଭିଯୋଗ କରିଥିଲୁ, ସରପଞ୍ଚ ତେଣୁ ଶୁଣିନଥିଲେ। ଆମେ ସେଥିପାଇଁ କାଲି ରାତିରେ 8:30 ବେଳକୁ, 9ଟା ବେଳକୁ ପୋଲିସକୁ ବି ଜଣେଇଥିଲୁ। ତେଣୁ ପୋଲିସ ବାବୁ ବି ଆସିଥିଲେ। ସେଠି କିଛି ସମାଧାନ ହେଲାନି। ସାର୍ କହିଥିଲେ ଆଜି ସମାଧାନ ହେବେ। ତେଣୁ ଆମେ ଆଜି ଆସିଛୁ ସବୁ କ୍ଲିଅର୍ କରିବାକୁ। ସମାଧାନ କିଛି କରିକିନା ଆମକୁ ଏମିତି ଜଳ ଠିକ୍ରେ ମିଳିବ।
ମୋ ନାଁ ବବିତା ମାଝୀ, ମୁଁ ବମ୍ପା ଗ୍ରାମର ଜଣେ ସଦସ୍ୟ। ଆଜ୍ଞା, ପାଣିଟା ମାସେ ହେଲା ବନ୍ଦ ହେଇଯାଇଛି। ଉପର ସାହି ଲୋକ ପାଣି ଟାଙ୍କିଠୁ ତାଲା ପକାଇ ଦେଇଥିଲେ। ତେଣୁ ଆମେ ଦୁଇଥର ମିଟିଂ କଲା ପରେ ବି ସରପଞ୍ଚ କିଛି ବୁଝିଲେ ନାହିଁ। ତେଣୁ ଆମେ ଦିନ 3ଟାରେ କାଲି ତାଲା ପକାଇ ଦେଇଗଲୁ। ସରପଞ୍ଚ ବାବୁକୁ ଫୋନ୍ କଲୁ ଯେ ଆମେ ପାଣି ଯୋଗୁଁ ତାଲା ପକାଇ ଦେଇଛୁ, ଆପଣ ଆସି କିଛି ସମାଧାନ କରନ୍ତୁ। ସରପଞ୍ଚ ବାବୁ କହିଲେ 4 ଦିନ ତାଲା ପକାଇ ଦିଅ। ତ ଆମେ 4 ଦିନ ପାଣି ତାଲା ପକାଇ ଦେଇକି ଗଲୁ। ସନ୍ଧ୍ୟାରେ ସରପଞ୍ଚ ବାବୁ କାହାକୁ ଆସିକି ତାଲା ପକାଇଲେ ତ ଥରେ ଆମକୁ ପଚାରିବା ଦରକାର। ଗୋଟେ ଜିନିଷ ମାସେ ହେଲା ତାଲା ପଡ଼ିଛି, ସରପଞ୍ଚ ବାବୁ କିଛି କରିପାରିଲେ ନାହିଁ, କିନ୍ତୁ ଆମେ ଗୋଟେ ଘଣ୍ଟା ତାଲା ପକାଇଲୁ, ଆମକୁ ନ ପଚାରି ତାଲାଟା ଭାଙ୍ଗିବା କାରଣ କ'ଣ? ତାମାନେ ଆମେ ଗୋଟେ ସାଇକି ଗୋଟେ ଗାଁ କିଛି କରିପାରୁନି। ସରପଞ୍ଚ ସ୍ତ୍ରୀ ସରପଞ୍ଚ ଆସିବା ଦରକାର, କିନ୍ତୁ ପ୍ରଭାସ ଭାଇ ଆସିକି ତାଲା ଭାଙ୍ଗିବା କାରଣ କ'ଣ? ପ୍ରଭାସ କିଏ ଆମେ ଚିହ୍ନିନୁ। ସରପଞ୍ଚ ଆସିକି ତାଲା ଭାଙ୍ଗି ପାରିଥାନ୍ତେ, ସମାଧାନ କରିଥାନ୍ତେ, କିନ୍ତୁ ପ୍ରଭାସ ଭାଇ ତା ଆଉ କିଛି ଲୋକ ଡାକିକିନି ଏଠି ତାଲା ଭାଙ୍ଗିଲେ ତିନି ଚାରି ଜଣକୁ ଧରିକିନି। ସିଏ କିଏ? ସରପଞ୍ଚ ଆସିକି ଆମକୁ ବୁଝେଇଥାନ୍ତେ, ଆମକୁ ତାଲା ମାଗିଥାନ୍ତେ, ଆମେ ଦେଇଥାନ୍ତୁ ଯେ ତମେ କିଛି ସମାଧାନ ବାଟ କର, ତାଲା ଖୋଲିଦିଅ, ଆମେ ଦେଇଥାନ୍ତୁ। ଦୁଇଥର ମିଟିଂ ପରେ ବି ତାଲା ଭାଙ୍ଗିଲେନି। ଆମେ କାଲି ଗଲୁ ପାଣି ଟାଙ୍କି ଠିକି, ସେଠି ବି କିଛି ଲୋକ ଆମ ସାଙ୍ଗେ ଝଗଡ଼ା ଲାଗିବାକୁ ଆସିଲେ। ତାମାନେ ଗୋଟେ ସାଇକି ଗୋଟେ ଗାଁ ଡରିକି ରହିବ, ଆମେ ତାହେଲେ ଚଳିବୁ କେମିତି ପାଣି ଯୋଗୁଁ?
ତେବେ ସରକାରଙ୍କ ତରଫରୁ ଗ୍ରାମକୁ ପାଣି ଯୋଗାଇ ଦିଆଯାଉଥିବା ପାଇପକୁ ଗ୍ରାମର ଅନେକ ଅସାଧୁ ଲୋକେ କାଟି ମେସିନ୍ ସାହାଯ୍ୟରେ ନିଜ ଘରକୁ ନେଇଯାଉଛନ୍ତି, ଯାହାଫଳରେ ଷ୍ଟାଣ୍ଡ ପୋଷ୍ଟରେ ପାଣି ବାହାରୁନାହିଁ। ଏହାକୁ ନେଇ ଆଜିକୁ ଅନେକ ଦିନ ହେବ ଗ୍ରାମର ମହିଳାମାନେ ସରପଞ୍ଚଙ୍କୁ ଅଭିଯୋଗ କରିଥିଲେ ବି କୌଣସି ସୁଫଳ ମିଳିନଥିଲା। ତେବେ ବାଧ୍ୟ ହୋଇ ଆଜି ଗ୍ରାମର ଶତାଧିକ ମହିଳା ଏକାଠି ହୋଇ ପଞ୍ଚାୟତ ଘେରିବା ସହିତ କନିଷ୍ଠ ଯନ୍ତ୍ରୀଙ୍କୁ ଚଲାଇ ଚଲାଇ ଗାଁରେ ବୁଲାଇଥିବା ଦେଖିବାକୁ ମିଳିଛି। ସବୁଠାରୁ ବଡ଼ କଥା ହେଉଛି,
ତାଙ୍କର ମନେ ମନେ 70ଟା କନେକ୍ସନ୍ ନେଇଛନ୍ତି, ଯେଉଁଥିରେ କି ପମ୍ପ ଲାଗିଛି। ଆଉ ପମ୍ପ ଲାଗିବାରୁ ଆମର ପଛ ତଳ ସାହି ଗୁଡ଼ା ପାଣି ପାଉନା। ଉପର ସେ ତଳ ସାହିକି ପାଣି ପାଉଛନ୍ତି, ଉପର ସାହି ବାଲା ପାଉନାହାନ୍ତି। ଯେହେତୁ ଚାବି ପଡ଼ିଛି, ଆମର ଏଠି ଆମର ମିଟିଂରେ ଫାଇନାଲ୍ ହେଲା, ସବୁତିକ ଯେଉଁ ଇଲିଗାଲ୍ କନେକ୍ସନ୍ ନେଇଛନ୍ତି କାଟିବୁ, ତାପରେ ପାଣି ଚଲେଇବୁ। ପାଣି ଚଲେଇବୁ, ତାପରେ ନେକ୍ସଟ ଯଦି ଯିଏ କନେକ୍ସନ୍ ମାନେ ତାର ନିଜ ଇଚ୍ଛାରେ ନେବ, ତା ନାଁରେ ଆମେ କେସ୍ ଦେବୁ। ଯେମିତି ଆଗ।
କେତେ ଦିନ ହେଲା ପାଣି ବନ୍ଦ ଥିଲା?
କେତେ ଦିନ ହେଲାଣି ପାଣି, ମୁଁ ତ ଆଜି ଆସିଛି, ପାଣି ବନ୍ଦ ଥିଲା, 7 ଦିନ ହେଲାଣି ପାଣି ବନ୍ଦ ଅଛି।
ମୋ ନାଁ ମମତା ବେହେରା, ମୁଁ ବମ୍ପା ପଞ୍ଚାୟତର ସରପଞ୍ଚ।
କ'ଣ ପାଣି
ତାଲା ପଡ଼ିଥିବାରୁ ପାଣି ତଳ ସାହି ଯେଉଁ ପାଣି ପାଉନଥିଲେ, ସେଥିପାଇଁ ସେ କହିଲେ ଆମେ ପାଣି ପାଉନୁ, ତାର ବ୍ୟବସ୍ଥା ତମେ କିଛି କର।
ମାସେ ହେଲା ପାଣି ମିଳୁ
ଆମେ ତ କହିଥିଲୁ ସେ ଆସିବେ, ମ୍ୟାଡ଼ାମ୍ ଆସିକିରି ତାଙ୍କର ସମାଧାନ କରିବେ ବୋଲି ସେ କହିଥିଲେ, ଆମେ ଆମ ଇଏରେ ଯିବୁ। ସେ ଆସିଛନ୍ତି, ସେ ସମାଧାନ କିଛି କରିବେ। ଆଉ ଆଜି ଫାଇନାଲ୍ ହେଲା ଯେ ତାଙ୍କର ସବୁ କାଟିବେ, ଯେଉଁମାନେ ନେଇଛନ୍ତି ସବୁ କନେକ୍ସନ୍ କରି ନେଇ ସେମାନେ ସବୁ କାଟିବେ। ଆଉ।
ସବୁଠାରୁ ବଡ଼ କଥା ହେଉଛି, ପଞ୍ଚାୟତର ଯେକୌଣସି କାମରେ ସରପଞ୍ଚ ନ ଆସି ସରପଞ୍ଚଙ୍କ ସ୍ୱାମୀ ପଞ୍ଚାୟତର ସମସ୍ତ କାମ ବୁଝୁଥିବାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ମହିଳାମାନେ। ଘଟଣା ଘଟିବା ପରେ ଗାଁରେ ଚୋରାରେ ଯାଇଥିବା ପାଇପକୁ ବନ୍ଦ କରି ଜଳଯୋଗାଣ ଠିକ୍ ଭାବେ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନରୁ ହଟିଥିଲେ ମହିଳାମାନେ। ହିନ୍ଦୋଳରୁ ଗୌତମ ମୁଦୁଲିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।